ପିତା, ପୁତ୍ର ଏବଂ ପବିତ୍ର ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣି ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଜୁଲାଇ ମାସ 9 ତାରିଖ, ଗୁରୁବାର ଦିନ। ଆଜିର ସୁସମାଚାର ମାଥ୍ୟୁ ଲିଖିତ ସୁସମାଚାର 10 ଅଧ୍ୟାୟ 7ରୁ 15 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ଯୀଶୁ ସେମାନଙ୍କୁ କହିଲେ, ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗରାଜ୍ୟ ସନ୍ନିକଟ। ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠରୋଗୀମାନଙ୍କୁ ଶୁଚି କର ଏବଂ ଭୂତାତ୍ମାମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଅଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ତୁମ୍ଭମାନଙ୍କର ଥଳିରେ ସୁନା କିମ୍ବା ରୂପା କିମ୍ବା ତମ୍ବା ନିଅ ନାହିଁ। ଯାତ୍ରା ନିମନ୍ତେ ମୁଣି କିମ୍ବା ଦୁଇଟି ପୋଷାକ କିମ୍ବା ପାଦୁକା କିମ୍ବା ଯଷ୍ଟି ନିଅ ନାହିଁ, କାରଣ ଶ୍ରମିକ ତାର ଆହାର ପାଇବା ପାଇଁ ଯୋଗ୍ୟ। ତୁମେମାନେ ଯେତେବେଳେ କୌଣସି ନଗର ବା ଗ୍ରାମରେ ପ୍ରବେଶ କର, ସେତେବେଳେ ଯୋଗ୍ୟ ବ୍ୟକ୍ତିର ସନ୍ଧାନ କର ଏବଂ ସେଠାରୁ ଚାଲିଯିବା ପର୍ଯ୍ୟନ୍ତ ସେଠାରେ ରୁହ। କୌଣସି ଗୃହରେ ପ୍ରବେଶ କଲାବେଳେ ଶାନ୍ତିର ଅଭିବାଦନ ଜଣାଅ। ଯଦି ସେହି ଗୃହଟି ଯୋଗ୍ୟ ଥାଏ, ତେବେ ତୁମମାନଙ୍କର ଶାନ୍ତି ସେଠାରେ ବିରାଜୁ। କିନ୍ତୁ ତାହା ଯଦି ଯୋଗ୍ୟ ନୁହେଁ, ତୁମମାନଙ୍କର ଶାନ୍ତି ତୁମ ନିକଟକୁ ଫେରି ଆସୁ। କେହି ଯଦି ତୁମକୁ ଶ୍ରବଣ ନ କରେ କିମ୍ବା ତୁମର ବାକ୍ୟ ନ ଶୁଣେ, ତେବେ ସେହି ଗୃହ କିମ୍ବା ସହରରୁ ବାହାରି ଯିବା ସମୟରେ ତୁମର ପାଦ ଧୂଳି ଝାଡ଼ି ଦେଇ ଚାଲିଯାଅ। ମୁଁ ତୁମମାନଙ୍କୁ ସତ୍ୟ କହେ, ବିଚାର ଦିନରେ ସଦୋମ ଓ ଗମୋରାର ଦଶା ସେହି ନଗରର ଦଶା ତୁଳନାରେ ଅଧିକ ସହନୀୟ ହେବ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ପ୍ରଚାର କରିବା ପାଇଁ ପଠାଉଛନ୍ତି। ଏହା ଯୀଶୁ ସେମାନଙ୍କୁ ଗୋଟିଏ ତାଲିମ ଦେଉଛନ୍ତି, ଗୋଟିଏ ଟ୍ରେନିଂ, ସେମାନଙ୍କର ଗୋଟିଏ ପ୍ରଚାର କେମିତି କରିବାର ଅଛି, ଆଉ ପ୍ରଚାର ମାନେ ସମୟରେ ସେମାନଙ୍କର ଜୀବନରେ କ'ଣ କ'ଣ ଘଟଣା ଗୁଡ଼ିକ ଘଟିପାରେ, ଏମିତି ଗୋଟିଏ କ୍ଲାସ୍ ନେଲା ପରି ଯୀଶୁ ସେମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଗୁଡ଼ିକ ସେମାନଙ୍କୁ ପ୍ରଦାନ କରିଛନ୍ତି। ଆଉ ଏହି ପ୍ରଚାର, ଶିଷ୍ୟମାନେ କିପରି ପ୍ରଚାର କରିବାର ଅଛି ଆଉ ପ୍ରଚାର ସମୟରେ କ'ଣ କ'ଣ ଘଟିବାର ସମ୍ଭାବନା ଅଛି, ଏସବୁ ଯୀଶୁ ଏଇ ଆଜିର ସମାଚାରରେ ପ୍ରେରିତମାନଙ୍କୁ ସେ କହୁଛନ୍ତି। ଆଉ ସେମାନେ ସେମାନଙ୍କର ପ୍ରଚାରର ସବଜେକ୍ଟ ବା ବିଷୟ ହେଉଛି ସ୍ୱର୍ଗରାଜ୍ୟ। ସେମାନେ କହିବାକୁ ପଡ଼ିବ ସ୍ୱର୍ଗରାଜ୍ୟ ସନ୍ନିକଟ। ସ୍ୱର୍ଗରାଜ୍ୟ ସନ୍ନିକଟ ମାନେ ତାର ଅର୍ଥ କ'ଣ? ସେଇଟା ଗୋଟେ ଦେଶ, ଭାରତ ରାଜ୍ୟ ନହେଲେ ଓଡ଼ିଶା ରାଜ୍ୟ ପରି ଗୋଟିଏ ରାଜ୍ୟ ନୁହେଁ, କିନ୍ତୁ ଈଶ୍ୱରଙ୍କର ଶାସନ, ଈଶ୍ୱର ଏହି ଜଗତକୁ ଶାସନ କରିବା ପାଇଁ ଯାଉଛନ୍ତି। ଆଦାମ ହେବାଙ୍କର ପାପ ଦ୍ୱାରା ଶୈତାନ ଏହି ଜଗତରେ ଶାସନ କରିବା ପାଇଁ ଆରମ୍ଭ କଲେ। ଆଉ କିନ୍ତୁ ଯୀଶୁ ତାଙ୍କର ଶିକ୍ଷା ଦ୍ୱାରା, ତାଙ୍କର ଯନ୍ତ୍ରଣା, କ୍ରୁଶ ମୃତ୍ୟୁ ଏବଂ ପୁନରୁତ୍ଥାନ ମାଧ୍ୟମରେ ସେ ଏହି ଜଗତରେ ଈଶ୍ୱରଙ୍କର ରାଜ୍ୟକୁ, ଈଶ୍ୱରଙ୍କର ଶାସନକୁ ସଂସ୍ଥାପନା କରିବା ପାଇଁ ଯାଉଛନ୍ତି। ପିଶାଚଙ୍କୁ, ପାପକୁ, ମରଣକୁ ପରାସ୍ତ କରି ଯୀଶୁ ଈଶ୍ୱରଙ୍କର ରାଜ୍ୟ ଏହି ଜଗତରେ ସଂସ୍ଥାପନା କରିବା ପାଇଁ ଯାଉଛନ୍ତି। ଏହି ରାଜ୍ୟ ଲୋକମାନ ସର୍ବପ୍ରଥମେ ତାହା ଲୋକମାନଙ୍କର ହୃଦୟରେ ଆରମ୍ଭ ହେବ। ଆଉ କିପରି ତାହା ହେବ? ଲୋକମାନଙ୍କୁ ଆହ୍ୱାନ କରାଯାଉଛି, ଅନୁତାପ କର, ସ୍ୱର୍ଗ ରାଜ୍ୟରେ ବିଶ୍ୱାସ କର। ତାର ଅର୍ଥ କ'ଣ? ମନୁଷ୍ୟ ମନ୍ଦକୁ ପରିତ୍ୟାଗ କରିବାର ଅଛି। ମନ୍ଦକୁ ପରିତ୍ୟାଗ କରି ସେମାନଙ୍କର ହୃଦୟକୁ ସେମାନେ ପରିବର୍ତ୍ତନ କରି ଗୋଟିଏ ନୂତନ ମନୋଭାବର ସହିତ ସେମାନେ ଜୀବନଯାପନ କରିବେ। ଈଶ୍ୱରଙ୍କୁ ପିତା ବୋଲି ଦେଖିବେ ଏବଂ ସକଳ ମନୁଷ୍ୟକୁ ସେମାନେ ଭାଇ ଭଉଣୀ ପରି ଦେଖିକି ସମସ୍ତଙ୍କୁ ସେମାନଙ୍କୁ ସ୍ନେହ କରିବେ ଯେ ଏହିପରିକି ଶତ୍ରୁମାନଙ୍କୁ ଆଉ ଏହି ଜଗତର 100କୁ 100% ଲୋକକୁ ସେମାନେ କାହାକୁ ନ ଛାଡ଼ିକି ସମସ୍ତଙ୍କୁ ସ୍ନେହ ପ୍ରେମ କରିବେ। ଏହା ହେଉଛି ଈଶ୍ୱରଙ୍କର ଶାସନ ବୋଲିକି ମାନେ ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଈଶ୍ୱରଙ୍କୁ ବାପା ପିତା ବୋଲି ଡାକ, ତାର ଅର୍ଥ କ'ଣ? ମାନେ ସମସ୍ତଙ୍କୁ ଭାଇ ଭଉଣୀ ପରି ଦେଖ। ଏଟା ହେଉଛି ସ୍ୱର୍ଗରାଜ୍ୟ। ଆଉ ଏଇ ପ୍ରକାର ମନୋଭାବ ଯାହାର ଅଛି, ସେ ହିଁ ଏହି ଈଶ୍ୱରଙ୍କର ରାଜ୍ୟର ସଦସ୍ୟ, ମେମ୍ବର ମାନେ ହୋଇପାରିବ। ଆଉ ଈଶ୍ୱର ଗୋଟିଏ ନୂତନ ବ୍ୟବସ୍ଥା ଏହି ପୃଥିବୀରେ ଆଣିବା ପାଇଁ ଯାଉଛନ୍ତି। ଆଉ ବର୍ତ୍ତମାନର ପୃଥିବୀରେ ଏହି ସ୍ୱର୍ଗରାଜ୍ୟ ପରିବର୍ତ୍ତନ ଆଣିବ, ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଏଇଟା ଏହି ପରିବର୍ତ୍ତନ ବିଷୟରେ ମୁଁ କହୁଥିଲି। ଏହି ପରିବର୍ତ୍ତନ ବିଶେଷ କରି ଲୋକମାନଙ୍କର ହୃଦୟରେ ଘଟିବ। ତେଣୁକରି ଏଇଟା ଗୋଟେ ବାହାରେ ନାହିଁ, ବାହାରେ ଆମେ ମନ୍ତ୍ରୀ ଆଉ ଏସବୁ ଶାସନ ଏସବୁ ନାହିଁ, କିନ୍ତୁ ଲୋକମାନଙ୍କର ମନ ପରିବର୍ତ୍ତନ, ଈଶ୍ୱର ସେମାନଙ୍କର ହୃଦୟର ରାଜା ହେବେ ଏବଂ ସେମାନଙ୍କର ମନ ପରିବର୍ତ୍ତନ, ଘୃଣା କରିଥିବା ଲୋକ ସ୍ନେହ କରିବା ପାଇଁ ଆରମ୍ଭ କରିବେ। ଆଉ ଯେଉଁମାନେ ସ୍ନେହ ଗର୍ବ ଅହଙ୍କାରରେ ଜୀବନଯାପନ କରୁଥିବେ, ସେମାନେ ମନ ପରିବର୍ତ୍ତନ କରି ନମ୍ରତାରେ ଜୀବନଯାପନ କରିବେ। ହେଲେ ଏଇ ପ୍ରକାର ଗୋଟିଏ ପରିବର୍ତ୍ତନ ସେହି ରାଜ୍ୟର ସଦସ୍ୟମାନଙ୍କର ଜୀବନରେ ଘଟିବ। ଆଉ ସେଇଟା ହେଉଛି ଆଉ ସ୍ୱର୍ଗରାଜ୍ୟ ବୋଲିକି ଆମେ କହିବା। ଆଉ ମାନେ ଲୋକମାନଙ୍କର ଅନ୍ତରର ପରିବର୍ତ୍ତନ ଆସିବ ଏଇ ପ୍ରକାର। ଆଉ ସ୍ୱର୍ଗରାଜ୍ୟର ସଦସ୍ୟ ହୋଇଥିବା ବ୍ୟକ୍ତି ବିଶ୍ୱାସ କରିବାର ଅଛି ଯେ ଈଶ୍ୱର ମୋର ପିତା ଆଉ ସେ ମୋତେ ସ୍ନେହ କରନ୍ତି, ସେ ମୋର ସ୍ନେହମୟ ପିତା ବୋଲିକି ସେ ବିଶ୍ୱାସ କରିବାର ଅଛି। କାରଣ ଏହି ରାଜ୍ୟ ହେଉଛି ସ୍ନେହ ପ୍ରେମର, ଏକତାର, ଶାନ୍ତିର, ନୀତିର ରାଜ୍ୟ। ସ୍ନେହ ପ୍ରେମର, ଏକତାର, ଶାନ୍ତିର, ନୀତିର ରାଜ୍ୟ ହେଉଛି ସ୍ୱର୍ଗ ରାଜ୍ୟ। ଆଉ ତେଣୁକରି ଈଶ୍ୱରଙ୍କୁ ଈଶ୍ୱର ହିଁ ସ୍ନେହ ବୋଲିକି ସାଧୁ ଯୋହନ କହନ୍ତି, ଈଶ୍ୱର ହିଁ ପ୍ରେମ। ତେଣୁକରି ଏହି ରାଜ୍ୟ ହେଉଛି ସ୍ନେହ ପ୍ରେମର ରାଜ୍ୟ। ସେହି ସ୍ନେହର ପ୍ରତିମୂର୍ତ୍ତି ଅଛନ୍ତି ଆମର ଈଶ୍ୱର, ଆମର ପିତା। ଆଉ ମୁଁ ଓ ମୋର ଚାରିଆଡ଼େ ଥିବା ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ ପରି ମୁଁ ଦେଖିକି ଆଉ ନିଜର ଭାଇ ଭଉଣୀ ପରି ଦେଖିକି ସେମାନଙ୍କୁ ସ୍ନେହ କରିବାର ଅଛି। ଆଉ ଏଠାରେ କ'ଣ ସମସ୍ତେ ଏହି ରାଜ୍ୟରେ ସମସ୍ତେ ସମାନ ଆଉ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ଆଉ ଉଚ୍ଚ ନୀଚ ଭାବ କିଛି ନଥିବ। ଆଉ ସମସ୍ତଙ୍କୁ ଈଶ୍ୱର ପ୍ରେମ କରିବେ ଆଉ ସେଇ ପ୍ରେମ ସମସ୍ତେ ଅନୁଭବ କରିବାର ଅଛି। ଆଉ କାରଣ ଈଶ୍ୱର ଅଛନ୍ତି ସେଇ ସ୍ନେହମୟ ବାପା, ଯେ ସମସ୍ତଙ୍କୁ ସ୍ନେହ କରନ୍ତି। ତେଣୁକରି ଈଶ୍ୱରଙ୍କର ପ୍ରେମକୁ ଈଶ୍ୱରଙ୍କର ରାଜ୍ୟର ସଦସ୍ୟମାନେ ତାହା ଅନୁଭବ କରିବାର ଅଛି। ଆଉ ଈଶ୍ୱର ଚାହୁଁଛନ୍ତି ଯେ ସମସ୍ତେ ତାଙ୍କର ପ୍ରେମକୁ ଅନୁଭବ କରି ତାଙ୍କ ପାଖକୁ ଫେରିଯିବା, ପାପକୁ ଶୈତାନକୁ ପରାସ୍ତ କରିବା, ସେମାନେ ପରିତ୍ୟାଗ କରିବା, ପରିତ୍ୟାଗ କରି ସେମାନେ ଈଶ୍ୱରଙ୍କ ପାଖକୁ ଫେରି ଯାଇକି ଯୀଶୁଙ୍କ ଦ୍ୱାରା, ତାଙ୍କର ପ୍ରିୟପୁତ୍ର ଯୀଶୁଙ୍କ ଦ୍ୱାରା ଏହି ଯୋଉ ମନୁଷ୍ୟ ଜାତିକୁ ଆଣିଦେଇଥିବା ପରିତ୍ରାଣକୁ ନିଜର କରିବା ଈଶ୍ୱର ଚାହୁଁଛନ୍ତି ସମସ୍ତଙ୍କୁ। ଜଣଙ୍କୁ ମଧ୍ୟ ପ୍ରଭୁ ପରିତ୍ୟାଗ କରୁନାହାନ୍ତି। ମୁଁ ପାପୀମାନଙ୍କୁ ଡାକିବା ପାଇଁ ଏହି ଜଗତକୁ ଆସିଛି ବୋଲି ଯୀଶୁ କହୁଥିଲେ। ସମସ୍ତେ ପରିତ୍ରାଣ ପାଆନ୍ତୁ, ଏହା ହେଉଛି ଈଶ୍ୱରଙ୍କର ଯୋଜନା। ତେଣୁକରି ସ୍ୱର୍ଗରାଜ୍ୟ ଏହି ଜଗତରେ ପୂର୍ଣ୍ଣ ହେଉନାହିଁ। ସ୍ୱର୍ଗରାଜ୍ୟ ଏହି ଜଗତରେ ଆରମ୍ଭ ହେଇଯାଉଛି। ଆରମ୍ଭ ହେଇକି ତାହା ପର ଜଗତରେ ମୃତ୍ୟୁ ପରେ ତାହାର ପୂର୍ଣ୍ଣତା ଆମେ ସମସ୍ତେ ଅନୁଭବ କରିପାରିବା। ସ୍ନେହର ପୂର୍ଣ୍ଣତା, ଶାନ୍ତିର ପୂର୍ଣ୍ଣତା, ଅନୁକମ୍ପାର ପୂର୍ଣ୍ଣତା, ଏକତା, ନୀତି, ଏସବୁଥିର ପୂର୍ଣ୍ଣତା ଆମେ ଆମର ମୃତ୍ୟୁ ପରେ ଈଶ୍ୱରଙ୍କର ପାଖରେ ଆମେ ଅନୁଭବ କରିପାରିବା। ତେଣୁକରି ସ୍ୱର୍ଗରାଜ୍ୟକୁ ଅଲରେଡ଼ି not yet ବୋଲି କୁହାଯାଏ। ମାନେ କ'ଣ? ଆରମ୍ଭ ହେଇଛି କିନ୍ତୁ ପୂର୍ଣ୍ଣ ଭାବରେ ନାହିଁ। ତେଣୁକରି ଆମେ ଏଇ ସ୍ୱର୍ଗରାଜ୍ୟରେ, ଏଇ ସ୍ୱର୍ଗରାଜ୍ୟ ଆମେ ଏହି ପୃଥିବୀରେ ସଂସ୍ଥାପନା କରିବା ପାଇଁ ଈଶ୍ୱରଙ୍କ ସଙ୍ଗେ ଆମେ ସହଯୋଗ କରିବା, ସ୍ନେହ କରିବା, ଆଉ ଦୟା ଦେଖେଇବା, ଅନୁକମ୍ପା ଦେଖେଇବା, ଏକତା ଆଣିବା ପାଇଁ ଚେଷ୍ଟା କରିବା, ନୀତି ଆଣିବା ପାଇଁ ଚେଷ୍ଟା କରିବା, ନୀତିନିଷ୍ଠ ଜୀବନଯାପନ କରିବା ଆଉ ଧାର୍ମିକ ଜୀବନଯାପନ କରି ଏହି ଜଗତରେ ଈଶ୍ୱରଙ୍କର ରାଜ୍ୟ ସଂସ୍ଥାପନା କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଏହା ଯୀଶୁ ଚାହୁଁଛନ୍ତି ଏବଂ ସେ ପ୍ରେରିତମାନଙ୍କୁ ପଠାଉଛନ୍ତି ଏହି ରାଜ୍ୟକୁ, ରାଜ୍ୟର ବିଷୟରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନହେଲେ ସେ ଲୋକମାନଙ୍କୁ ଜଣେଇବା ପାଇଁ ସେ କହୁଛନ୍ତି। ଆଉ ଯୀଶୁ କହୁଛନ୍ତି, ଏହି ସ୍ୱର୍ଗରାଜ୍ୟର ଚିହ୍ନ ଗୁଡ଼ିକ ହେଉଛି ରୋଗୀ ସୁସ୍ଥ ହେଉଛନ୍ତି, ମୃତମାନଙ୍କୁ ପୁନର୍ଜୀବିତ କରାଯାଉଛି ଏବଂ କୁଷ୍ଠରୋଗୀ ଶୁଚି ହେଉଛି, ଭୂତାତ୍ମାମାନଙ୍କୁ ବିତଡ଼ନ କରାଯାଉଛି। ଏସବୁ ଅଧିକାର ପ୍ରେରିତମାନଙ୍କୁ ଦେଇକି ଯୀଶୁ ପଠାଉଛନ୍ତି। ସ୍ୱର୍ଗରାଜ୍ୟର ଚିହ୍ନ ଗୁଡ଼ିକ ବୋଲିକି ଯୀଶୁ କହନ୍ତି। ଆଉ ମନ୍ଦକୁ ଦୂର କରାଯାଉଛି, ଏଇଟା ହେଉଛି ଗୋଟେ ବିଶେଷ ଚିହ୍ନ। ଆଉ ମନ୍ଦ ଯାହା ଅଛି ସେସବୁ ଦୂର କରାଯିବ। ଯାହା ମାନେ ପ୍ରଭୁ କହନ୍ତି, ଯାହା ବିନା ମୂଲ୍ୟରେ ତୁମେ ପାଇଛ, ତାହା ତୁମେ ବିନା ମୂଲ୍ୟରେ ତୁମେ ଦେଇଦିଅ। ମାନେ ଏହି ସୁସମାଚାର ପ୍ରଚାର ଗୋଟେ ବେପାର ନାହିଁ। ଟଙ୍କା ପଇସାକୁ ଲକ୍ଷ୍ୟ କରି କେହି ବି ସୁସମାଚାର ପ୍ରଚାର କରିବାକୁ ନାହିଁ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି। ଆଉ ସୁସମାଚାରକୁ ବିକିକି କେହି ଧନୀ ହେବା ପାଇଁ ଚେଷ୍ଟା କରିବା, ଏ ମନୋଭାବ ଠିକ୍ ନୁହେଁ, ପରିତ୍ୟାଗ କରିବାର ଅଛି। ଆଉ ସେହିପରି ଯୀଶୁ କହୁଛନ୍ତି, ସୁନା, ରୂପା, ତମ୍ବା, ମୁଣି, ପାଦୁକା ଆଉ ପୋଷାକ, ଯଷ୍ଟି ଏସବୁ ନିଅ ନାହିଁ ବୋଲିକି ଯୀଶୁ କହୁଛନ୍ତି। ମାନେ କ'ଣ ଅଛି, କେତେ ବହୁତ ଗୁଡ଼ିଏ ଜିନିଷ ଜଣେ ଶିଷ୍ୟ, ଯୀଶୁଙ୍କର ଶିଷ୍ୟ ଯେ ପ୍ରଚାର କାମ କରୁଛନ୍ତି, ସେ ବହୁତ ଗୁଡ଼ିଏ ଜିନିଷ ରଖିବା କଥା ନାହିଁ। କାରଣ ଯଦି ସେ ତାଙ୍କର ଜୀବନରେ ବହୁତ ଗୁଡ଼ିଏ ଜିନିଷ ଅଛି, ସେ ଆଉ ପ୍ରଚାର କରିବା ପାଇଁ ତାଙ୍କର ସମୟ ନଥିବ। ଜିନିଷପତ୍ରରେ ସେ ବ୍ୟସ୍ତ ରହିବ, ଆଉ ଗାଡ଼ି ଘୋଡ଼ା, ଆଉ ସେ ତାଙ୍କର ଡ୍ରେସ୍ ପଟା, ତାଙ୍କର ବିଭିନ୍ନ ଟଙ୍କା ପଇସା, ବାଇକ୍ ବାଲାନ୍ସ, ଏସବୁ ସେଥିରେ ବ୍ୟସ୍ତ ରହିବେ। ତେଣୁକରି ସେ ଶିଷ୍ୟ ପ୍ରେରିତ ଯେ ସୁସମାଚାର ପ୍ରଚାର କରିବେ, ସେ ସୁସମାଚାର ପ୍ରଚାର କାର୍ଯ୍ୟରେ ସେ ବ୍ୟସ୍ତ ରହିବାର ଅଛି, ଆଉ ଅନ୍ୟ ଜାଗତିକ ବିଷୟରେ ନାହିଁ ବୋଲିକି ଯୀଶୁ କହୁଛନ୍ତି। ଯୀଶୁ ସେଇ ପ୍ରକାର ଏକା ଯୀଶୁ ମାନେ ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ମୋର ଜାଗା ନାହିଁ ବୋଲିକି ଯୀଶୁ କହୁଥିଲେ। ସତକୁ ସତ ସେଇ ପ୍ରକାର ଗୋଟିଏ ଜୀବନଯାପନ ଯୀଶୁ କରିଥିଲେ। ଆଉ ଶିଷ୍ୟମାନଙ୍କୁ ବିଭିନ୍ନ ମାନେ ଗୋଟେ କ'ଣ ଅଛି, ଷ୍ଟ୍ରିକ୍ଟ ଟ୍ରେନିଂ। ଷ୍ଟ୍ରିକ୍ଟ ଟ୍ରେନିଂ ବୋଲି କହିଲେ, ଆଉ ତୁମେ ମୋର ଶିଷ୍ୟ ହେଲେ ତୁମେ ସମ୍ପତ୍ତି ପାଇବ, ଧନ ପାଇବ, ଏସବୁ ଯୀଶୁ କହୁନାହାନ୍ତି। କିନ୍ତୁ ଯୀଶୁ କହୁଛନ୍ତି, ତୁମେ ଗୋଟେ ବହୁତ ସିମ୍ପଲ ଜୀବନଯାପନ କରିବ, ତୁମର ଜୀବନ ମାଧ୍ୟମରେ ମଧ୍ୟ ସୁସମାଚାର ପ୍ରଚାର କରିବା ପାଇଁ ଯୀଶୁ କହୁଛନ୍ତି। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆମ ସମସ୍ତଙ୍କୁ ତୁମେ ସ୍ୱର୍ଗରାଜ୍ୟ ପ୍ରଚାର କରିବା ପାଇଁ ଦାୟିତ୍ୱ ଦେଇଅଛ। ପ୍ରଭୁ, ଆମର ଜୀବନ ଦ୍ୱାରା ସୁସମାଚାର ପ୍ରଚାର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯେଉଁମାନେ ଏହି କାର୍ଯ୍ୟ ଦେଖୁଛନ୍ତି, ପ୍ରୋଗ୍ରାମ ଦେଖୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିବାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତ।